ଆପଣ ନୂଆ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ଯେତେ ଦିନ ହେଲା ଆପଣ କେକ୍ କରନ୍ତୁ ନା କାହିଁକି, ବେଳେବେଳେ କେକ୍ର ଲେୟାର କଟିଂ କଲାବେଳେ ଆମର ହାତରେ ଗୋଟେ ସାଇଡ଼୍ ଉଚ୍ଚା ଆଉ ଗୋଟେ ସାଇଡ଼୍ ନିଚା ହେଇଯାଏ, ମାନେ ଗୋଟେ ସାଇଡ଼୍ ମୋଟା ହେଇଯାଏ ଆଉ ଗୋଟେ ସାଇଡ଼୍ ପତଳା ହେଇଯାଏ। ସେ ସମୟରେ ଆପଣ କେକ୍କୁ କେମିତି ଆସେମ୍ବଲ୍ କରିବେ, ଯାହାଦ୍ୱାରା କେକ୍ଟି ଗୋଟେ ସାଇଡ଼୍ରୁ ଉଚ୍ଚା ଏବଂ ଆଉ ଗୋଟିଏ ସାଇଡ଼୍ରୁ ନିଚା ନ ଲାଗି ଏକଦମ ସମାନ ଲାଗିବ? ମୁଁ ଏଠି ଦୁଇଟି ଲେୟାରକୁ ମୋଟା ପତଳା କରି କାଟିଛି। ଏବେ ଦେଖନ୍ତୁ, କେକ୍ର ଯେଉଁପଟ ପତଳା ସାଇଡ଼୍, ଏଇ ଲେୟାରର ଏଇପଟ ସାଇଡ଼୍ଟା ହେଉଛି ପତଳା ଏବଂ ଏପଟ ସାଇଡ଼୍ଟା ହେଉଛି ମୋଟା। ମୁଁ ମୋଟା ପତଳା କରିକି କାଟିଛି। ଏବେ ଏଇ ଲେୟାରର ମୋଟା ସାଇଡ଼୍ଟିକୁ ମୁଁ କେକ୍ର ଯେଉଁପଟ ଡାଉନ୍ ସାଇଡ଼୍ ଅଛି ସେଇପଟେ ନେଇକି ରଖିବି। ଆଉ କେକ୍ର ଡାଉନ୍ ସାଇଡ଼୍ ହେଉଛି ଏଇପଟଟା। ଏଇପଟଟା ଟିକେ ନିଚା ହେଇକି ଅଛି, ତେଣୁ ଏଇ ନିଚା ସାଇଡ଼୍ରେ ଏଇ ଲେୟାରର ଯେଉଁପଟଟା ମୋଟା ଅଛି ତାକୁ ମୁଁ ନେଇକି ପ୍ଲେସ୍ କରିବି। ତେଣୁ ସେଟା ପ୍ରଥମରୁ ନିଚା ଥିଲା, ଏବେ ଯେତେବେଳେ ସେଠି ମୋଟା ପୋର୍ସନଟା ଗଲା, ମୋଟା ଲେୟାରଟି ଗଲା, ସେଟା ଏକଦମ ବରାବର ହେଇଯିବ। ଏ ପୋର୍ସନଟା ବି ବରାବର ହେଇଗଲା, ତା ସହିତ ତାର ଅପୋଜିଟ୍ ପୋର୍ସନଟା ବି ହାଇଟ୍ ଅଧିକା ଥିଲା, ତେଣୁ ସେପଟେ ଯେତେବେଳେ ଏଇ ଲେୟାରର ପତଳା ପୋର୍ସନଟି ରହିଲା, ସେପଟଟା ମଧ୍ୟ ବରାବର ହେଇଗଲା। ତାମାନେ ପୁରା କେକ୍ର ହାଇଟ୍ ସବୁଆଡ଼ୁ ବରାବର ହେଇଗଲା। ଯଦି ଏତିକି କଲା ପରେ ମଧ୍ୟ ଆପଣଙ୍କର କେକ୍ର ଗୋଟେ ସାଇଡ଼୍ ଉଚ୍ଚା ଆଉ ଗୋଟେ ସାଇଡ଼୍ ନିଚା ରହୁଛି, ତାହେଲେ ଆପଣ ଗୋଟିଏ ରିଙ୍ଗ ଭିତରେ କେକ୍ଟିକୁ ଭର୍ତ୍ତି କରିଦିଅନ୍ତୁ। ରିଙ୍ଗ ଭିତରେ ଭର୍ତ୍ତି କରି ତା ଉପର ପୋର୍ସନଟିକି, ଟପ୍ ପୋର୍ସନଟିକୁ କ୍ରିମ୍ରେ ଫିଲ୍ଅପ୍ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର କେକ୍ ଚାରିଆଡ଼ୁ ସମାନ ହାଇଟ୍ ହେଇଯିବ। ଆପଣ ବିଗନର୍ ହୁଅନ୍ତୁ କି ବହୁତ ଦିନ ହେଲା କେକ୍ ତିଆରି କରିଥାନ୍ତୁ, ଭୁଲ ତ ସମସ୍ତଙ୍କର ହୁଏ। କିନ୍ତୁ ଯେତେବେଳେ ଆପଣ ନିଜ ଭୁଲଟିକୁ ସୁଧାରି ପାରିବେ ଆଉ କେକ୍ରେ ତାକୁ ଦେଖାଯିବାକୁ ଦେବେନି, ସେତେବେଳେ ଜାଣିବେ ଯେ ଆପଣଙ୍କୁ ପରଫେକ୍ଟଲି କେକ୍ ବେକିଂ ଆସିଗଲା।